Hello friends, welcome to my channel Ranjita Pet Puja. ଆଜି ପେଟ୍ ପୂଜାରେ ଅଛି ଆପଣମାନଙ୍କ ପାଇଁ ଗାଜର କେକ୍। ତେବେ ଚାଲନ୍ତୁ ବନାଇବା। ପ୍ରଥମେ ଗାଜର ଗୁଡ଼ିକୁ କୋରି ନେବା। ଏଇଠି ମୁଁ ସବୁ ଗାଜର ଗୁଡ଼ିକୁ କୋରି ନେଇଛି। ଏଇଠି ମୁଁ 2 କପ୍ କ୍ଷୀର, 1 କପ୍ ଚିନି, ହାଫ୍ କପ୍ ରିଫାଇନ୍ ତେଲ ଦେଇ ଭଲ ଭାବରେ ଆକୁ ଗୋଳାଇ ନେବି। ଏବେ ଏଥିରେ ରଖିଥିବା ଗାଜର ଗୁଡ଼ିକୁ ପକାଇ ମିକ୍ସ କରିନେବା। ଏବେ ଏଥିରେ 1.5 କପ୍ ମଇଦା ଦେଇ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ଭିତରେ ହାଫ୍ ଚାମଚ ଖାଇବା ସୋଢ଼ା, 1 ଚାମଚ ବେକିଂ ପାଉଡ଼ର, 1 ଚାମଚ ଭାନିଲା ଏସେନ୍ସ ପକାଇ ଗୋଳାଇ ନେବା। ଏବେ ଏହା ଭିତରେ କିଛି କାଜୁ କିସମିସ୍ ପକାଇ ଭଲ ଭାବରେ ଗୋଳାଇ ନେବା। ଏବେ ଗୋଟେ କେକ୍ ଟିନ୍ ନେଇ ସେଥିରେ ଚାରିଆଡ଼େ ତେଲକୁ ଲଗାଇଦେବା ଭଲ ଭାବରେ। ଏବେ ଏଥିରେ ଏହି ବ୍ୟାଟରକୁ ପକାଇଦେବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ଏହିପରି ଡିସ୍ ବସେଇଛି, ତା ଭିତରେ ଗୋଟେ କେକ୍ ଷ୍ଟାଣ୍ଡ ରଖିଛି ଏବଂ ଏବେ ତା ଭିତରେ ମୁଁ ଏହି କେକ୍ଟିକୁ ରଖିଦେବି। 40 ମିନିଟ୍ ପାଇଁ ଏହି କେକ୍ଟିକୁ ଘୋଡ଼ାଇ ରଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, 40 ମିନିଟ୍ ପରେ କେକ୍ଟି ଭଲ ଭାବରେ ହେଇଯାଇଛି। ଏହାକୁ ବାହାରକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, କେକ୍ଟି କେତେ ସଫ୍ଟ ହୋଇଛି। ଗାଜର କେକ୍ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଘରେ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରନ୍ତୁ। Thank you.